ପର୍ବ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୈଳାସ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ। ତାଙ୍କ ସହିତ ଆମେ ଆଲୋଚନା କରିବା।
ସମୀର ଭାଇନା ଜିନ୍ଦାବାଦ! Strong leader Samir Das ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
ଆଜି ପବିତ୍ର ହୋଲି।
ପବିତ୍ର ହୋଲି ଅବସରରେ, ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଅବସରରେ, ରଙ୍ଗ ହୋଲିର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମଗ୍ର ଓଡ଼ିଶାବାସୀ, ଭାରତବର୍ଷର ଜନସାଧାରଣ କୁଶଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ରଙ୍ଗ ପର୍ବ ଏକ ସ୍ୱତନ୍ତ୍ର ପର୍ବ। ଇଏ ହେଉଛି ଭାଇଚାରାର ପର୍ବ, ଯାହାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆମେ ତାକୁ ଆଜି ପାଳନ କରୁଛେ। ତେଣୁ ଏଇ ଆନନ୍ଦ ଉଲ୍ଲାସ ଆମର ଚିରଦିନ ପାଇଁ ରହୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ଆପଣ ଏଠି ଯୋଉ ଆସିଥିଲେ, କାହା ପାଖକୁ ଆସିଥିଲେ, କଣ କହିବେ ଆଜ୍ଞା?
ଆଜି ଏ ଯେଉଁ ହୋଲି ପର୍ବ ଏକ ଭାଇଚାରାର ପର୍ବ। ଆଜି ସମସ୍ତେ ଏକାକାର ହେଇଯାଆନ୍ତି ଏଇ ପର୍ବରେ। ଖୁସି, ଆନନ୍ଦ, ଉଲ୍ଲାସ ମଧ୍ୟରେ ଆଜିର ଏଇ ପର୍ବଟି ଭାରତବର୍ଷରେ ସବୁ ଜାଗାରେ ମହାସମାରୋହରେ ଆମ ଦେଶରେ ପାଳିତ ହୁଏ। ତେଣୁ ଏଠିକି ଯେଉଁ ଆସିଥିଲୁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ତାଙ୍କର ଆଜି ଏଠି ଭାଇମାନଙ୍କ ସହିତ, ନିମାପଡ଼ାର ଗୋପୁର ଜନସାଧାରଣମାନଙ୍କ ସହିତ ହୋଲି ପର୍ବରେ ନିଜକୁ ସାମିଲ କରିବା ପାଇଁ ଏ ଖୁସିର ଉତ୍ସବରେ ସେ ଆଜି ଉପସ୍ଥିତ ଥିଲେ। ତେଣୁ ଆମେ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କ ସହିତ ଏ ହୋଲି ପର୍ବଟିକୁ ଲୋକମାନଙ୍କ ସହିତ ଆମେ ଆନନ୍ଦ ଉଲ୍ଲାସ ମଧ୍ୟରେ ଅତିବାହିତ କରୁ।
ହଜାର ହଜାର
ଆସିବେ, ବହୁତ ଖୁସି ଅଛି, କାରଣ ଆଜିର ହୋଲି ପର୍ବ ସମସ୍ତଙ୍କର ଆନନ୍ଦ। ଏଠି ଖାଲି ଯେ ସମୀର ଦାସକୁ ଭଲ ପାଉଥିବା ଲୋକ ସମସ୍ତେ ଆସିକିରି ଏଠି ପହଞ୍ଚୁଛନ୍ତି ଏବଂ ପର୍ବଟିକୁ ଆମେ ଏକାଠି ଏଠି ପାଳନ କରିବା ପାଇଁ ଆଜିର ଆୟୋଜନ କରିଛୁ।
ତାହେଲେ ଆପଣ କହିବା କଥା ସମୀର ଦାସ ସଂଗଠନ ବଞ୍ଚେଇ ରଖିଛନ୍ତି?
ନାଇଁ, ଆଜି ପର୍ବରେ ତ ସେ କଥା କହିବାଟା ଉଚିତ ହବନି, କାରଣ ଆଜି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ସେଇଟା ତ ଟିକେ ରାଜନୀତିକ ଭାଷା ହେଇଯିବ। କିନ୍ତୁ ତାଙ୍କର ଲୋକପ୍ରିୟତା, ଆପଣ ତ ଆସିଛନ୍ତି, ଆପଣମାନେ ତ ଦେଖୁଛନ୍ତି, ଏଠି ଅଛନ୍ତି, ଆପଣମାନେ ତ ଜାଣିପାରୁଛନ୍ତି ଆଉ କିପରି ଭାବରେ ଲୋକମାନେ ଦଳ ଦଳ ହେଇକିରି ଆସିକିରି ତାଙ୍କ ସହିତ ଏଠି ଫଟୋ ଉଠାଉଛନ୍ତି, ରଙ୍ଗ ହଉଛନ୍ତି।
ତଥାପି ଲୋକଙ୍କର ଭଲ ପାଇବା ଅଛି?
ହଁ, ନିଶ୍ଚୟ ଅଛି। ଏଥିରେ କ'ଣ କଥା ଅଛି? ଭଲ ପାଇବା ନଥିଲେ ସେ କ'ଣ ରାସ୍ତା ଉପରେ ବସିକି ଲୋକଙ୍କ ସାଙ୍ଗେ ମିଶି ପାରିଥାନ୍ତେ?
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ପୁରା ବିନ୍ଦାସ ଅଛନ୍ତି। ଭାଇ ଆମର ଭାଇ, କଣ କହିବେ? ଆପଣ ଆଜି ଆସିଥିଲେ ଭାଇନା ଦେଖା କରିବା ପାଇଁ, କଣ କୁହନ୍ତୁ? କ୍ୟାମେରା କଣ କୁହନ୍ତୁ?
ଆଜ୍ଞା ନମସ୍କାର। ମୋ ଘର ନିମାପଡ଼ା ବଡ଼ ବଜାର ବୁଲି ଯାଇ ଭାସ୍କର ମଲ୍ଲିକ ସମାଜସେବୀ କାମ। ଯେତେବେଳେ ମୁଁ ଶୁଣିଲି ଭାଇନା ଆସିବେ, ମୁଁ ଏ ଜାଗାଟା ପୁରା ପରିଷ୍କାର କରିଦେଲି। ପରିଷ୍କାର କରିକି ଅଳିଆ ଫଳିଆ ଯାହା ଥିଲା ସେଠି କରିଦେଇଦେଲି। ଭାଇନା ଆସିବେ ଯେ ରାମଚନ୍ଦ୍ର ଆସିବେ, ହନୁମାନ ତ ସବୁ କାର୍ଯ୍ୟ ଆଗେ ଆଗେ କରିଦେଇଯିବ, ଗଲା ସଇଲା। ଆଉ ମୁଁ ଭାରି ପ୍ରେମ ଆଜ୍ଞା। ତେଣୁ ଭାଇନା ପାଇଁ ତ ଜୀବନ ଦେଇଦେବି ମୁଁ, ଆଉ ଖୋଲା କଥା ଆଉ।
ଭାଇନା ଏତେ
ହଁ, ମୋ ହାର୍ଟ ସେ ଆଉ। ଆଉ ମୋ ହାର୍ଟ ପରା।
ଭାଇନା।
ଆଉ ଏବେ ରାମ ପଡ଼ିଛନ୍ତି ବେକରେ, କିନ୍ତୁ ରାମ ଠିଆ ହେଇଛନ୍ତି ସେଠି, ଆଉ ମୁଁ ତ ହନୁମାନ ଆଉ।